ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ଚାରିଛକ ମଣ୍ଡଳ। ଆଜି ଚାରିଛକ ମଣ୍ଡଳରେ ଭାରତୀୟ ଜନତା ପାର୍ଟି ତରଫରୁ କଳାପାଞ୍ଚଣ ଗ୍ରାମ ପଞ୍ଚାୟତରେ ମାଧି ବ୍ରହ୍ମପୁର 197 ବୁଥରେ ଭାରତୀୟ ଜନତା ପାର୍ଟିର ଘରକୁ ଘର ବୁଲି ମୋଦିଙ୍କ ଦ୍ୱାରା ଯେଉଁ ଲାଭାର୍ଥୀ ଚିଠା ଆମର ହସ୍ତଗତ ହୋଇଛି, ମୋଦି ସରକାରରେ ଯାହା ଯାହା ସୁବିଧା ଲୋକମାନେ ପାଇଛନ୍ତି, କିଏ ଉଜଳା ଗ୍ୟାସ୍ ହେଉ, ପ୍ରଧାନମନ୍ତ୍ରୀଙ୍କର ମାଗଣା ରେସନ କାର୍ଡ଼ ଏବଂ ଚାଉଳ ହେଉ, ଆବାସ ଯୋଜନା ହେଉ, ଉଜଳା ଗ୍ୟାସ୍, ଲାଟ୍ରିନ୍, ହର ଘର ଜଲ ଯୋଜନା ହେଉ, କରୋନା ଟୀକା ହେଉ, ଯାହା ଯାହା ମୋଦି ଲୋକମାନଙ୍କୁ ଦେଇଛନ୍ତି ତା'ର ଏକ ତାଲିକା ଆମର ପାର୍ଟି କାର୍ଯ୍ୟାଳୟରୁ ହସ୍ତଗତ ହୋଇଛି। ତେଣୁ ଆମେ ପ୍ରତ୍ୟେକ ଘର ଘର ବୁଲି ମୋଦି ସରକାରଙ୍କ ଯେଉଁ ଯୋଜନା ଗରିବ ଲୋକମାନଙ୍କ ପାଇଁ କହିଛନ୍ତି, ତାକୁ ଆମେ ବୁଝାଉଛୁ, ଲିଫଲେଟ୍ ଦେଉଛୁ, ଷ୍ଟିକର ମାରୁଛୁ। ଆଗାମୀ ଦିନରେ କେନ୍ଦ୍ରରେ ବିଜେପି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାରକୁ ଭୋଟ ଦିଅନ୍ତୁ। ଜଗତସିଂହପୁର ଏମ୍ପି ପ୍ରାର୍ଥୀ ଆମର ବିଭୂ ତରାଇଙ୍କ ନାମ ଘୋଷଣା ହେଇଛି, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ନିମାପଡ଼ାରେ ମଧ୍ୟ ପଦ୍ମ ଫୁଟୁ, ବିଜେପିର ଏମ୍ଏଲ୍ଏ ହେଉ, ଏହା ହେଉଛି ଆମର କାର୍ଯ୍ୟ।
ଆମେ ଆଜି କଳାପାଞ୍ଚଣ ବୁଥର ଯେଉଁ ମାଧି ବ୍ରହ୍ମପୁର ଗାଁ, କେତେ ବୁଥ ନମ୍ବର, 197 ନମ୍ବର ବୁଥରେ ଆମେ ସେଠି ପହଞ୍ଚିଛୁ। କେନ୍ଦ୍ର ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ସହାୟତା, ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ସାହାଯ୍ୟ ସହଯୋଗ ଅଛି, ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚାଉଛୁ। ତାଙ୍କର ପ୍ରତ୍ୟେକ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଅଛି ମୋଦିଜୀଙ୍କର, ତାଙ୍କର ଆବାସ ଯୋଜନା ହେଉ କିମ୍ବା ଘର ଘର ଜଳ ଯୋଜନା ହେଉ କିମ୍ବା ଆମର ଯେଉଁ ଇଲେକ୍ଟ୍ରିଫିକେସନ୍ ହେଉ ଏବଂ ଉଜ୍ଜଳା ଗ୍ୟାସ୍ ହେଉ, ଲାଟ୍ରିନ୍ ହେଉ, ଯାହା ପ୍ରତ୍ୟେକ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଉଛୁ। ଏବଂ ରାଜ୍ୟ ସରକାରଙ୍କର ଯେଉଁ ବାଟ ମାରଣ ନୀତି, କେନ୍ଦ୍ର ଯୋଜନାକୁ ହଡ଼ପ କରି ଲୋକଙ୍କୁ ଯେଉଁ ଓଡ଼ିଶାରେ ଭୁଆଁ ବୁଲେଇକରି ନିଜ ନାମରେ ପ୍ରଚାର ପ୍ରସାର କରୁଛନ୍ତି, ସେଥିରୁ କେମିତି ଲୋକମାନେ ବୁଝି ତାକୁ ନିବୃତ୍ତ ରହିବେ, ସେ ବାବଦରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଏ ସମସ୍ତ କଥା ବିଚାର କରିକିରି ଆମେ ଲୋକଙ୍କୁ ଅବଗତ କରାଉଛୁ, ଯେମିତି ଆଗାମୀ ସାଧାରଣ ନିର୍ବାଚନରେ ଲୋକମାନେ କେନ୍ଦ୍ର ଏବଂ ରାଜ୍ୟର ଡବଲ ଇଞ୍ଜିନ୍ ସରକାରକୁ ସମସ୍ତଙ୍କୁ କେବଳ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟା ଜୟଯୁକ୍ତ କରାଇବେ। ଆମେ ସେ ବାବଦରେ ଆମ କାର୍ଯ୍ୟକ୍ରମ ଜାରି ରଖିଛୁ।
ଗଣେଶ୍ୱର ପାତ୍ର, ମୁଁ କଳାପାଞ୍ଚଣ ପଞ୍ଚାୟତର ଜଣେ ଅଧିବାସୀ ଏବଂ ଇଏ 197 ବୁଥରେ ଆଜି ଆମେ ଆମ ବିଜେପି ଦଳ ତରଫରୁ ଯେଉଁ ନେମ୍ ପ୍ଲେଟ୍ ଏବଂ ପୋଷ୍ଟର ଏସବୁ ମରାଯାଉଛି, ସେଥିପାଇଁ ଆମେ ଆଜି ନରେନ୍ଦ୍ର ମୋଦିଙ୍କର ବିକାଶମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଉଛୁ। ଯେଉଁ ବିକାଶ ଆଜି ଭାରତବର୍ଷରେ ହେଇଛି ଏବଂ ଓଡ଼ିଶାରେ ମଧ୍ୟ ବିକାଶମୁଖୀ ହେବ, ସେଥିପାଇଁ ଲୋକଙ୍କୁ ମଧ୍ୟ ବୁଝାଇ ଯାଉଛି, ଲୋକଙ୍କୁ ସବୁ କୁହାଯାଉଛି। ତାଙ୍କର ଯେଉଁ ବର୍ତ୍ତମାନ ଉଜ୍ଜଳା ଗ୍ୟାସ୍ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଘର ଘର କେ ଜଲ୍, ଏଇ ସବୁ କଥା ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଲୋକଙ୍କୁ କହୁଛୁ। ତେଣୁ ଆମେ ଆଜି ଡବଲ ଇଞ୍ଜିନ୍ ଭାରତ ବର୍ଷରେ ଏବଂ ଓଡ଼ିଶାରେ ହେବ ବୋଲିକି ଆମେ ସମସ୍ତଙ୍କୁ